Hello dear students, welcome to my YouTube channel Dev Education. ପିଲାମାନେ, ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ଆମେ ଏଠାରେ ପ୍ରାକ୍ଟିସ୍ କରୁଛନ୍ତି କେତେକ ମଡ଼େଲ ପ୍ରାକ୍ଟିସ୍ ସେଟ୍, ହେଲା କି? ମଡ଼େଲ ପ୍ରାକ୍ଟିସ୍ ସେଟ୍ ଆମେ ପ୍ରିପେୟାର କରୁଛନ୍ତି, ହେଲା କି? ପିଲାମାନେ, ଏଇ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2ରେ ଆପଣମାନଙ୍କର ସବଜେକ୍ଟ ସୋସିଆଲ ସାଇନ୍ସ, ଇତିହାସ ଏବଂ ଭୂଗୋଳରେ ଆପଣମାନଙ୍କର ଯାହାକି ଦେଖନ୍ତୁ, ଏଠାରେ ଗୋଟିଏ ସେଟ୍ ଅଛି, ଫୁଲ୍ ମାର୍କ 20, ହେଲା କି? ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ର PDF, ହେଲା କି, PDF ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଏଇ PDF send କରିଥିଲି। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି। ଆପଣମାନେ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ ଏବଂ ଅପକମିଂ ଭିଡ଼ିଓ ଏବଂ କିଛି ଇମ୍ପୋର୍ଟାଣ୍ଟ PDF ଆପଣମାନେ ସେଠାରେ ପାଇପାରିବେ। ଠିକ୍ ଅଛି ପିଲାମାନେ, ମୁଁ କହିଥିଲି ସନ୍ଧ୍ୟା 7ଟା PMରେ ଏ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2, ଯାହାକି ସୋସିଆଲ ସାଇନ୍ସ ସେଟ୍ 1, ଗୋଟେ ମଡ଼େଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କୁ ଛାଡ଼ି ବୋଲି କହିଥିଲି, ଛାଡ଼ିଥିଲି, ହେଲା କି? ସେଥିମଧ୍ୟରୁ ପିଲାମାନେ ଏପର୍ଯ୍ୟନ୍ତ 22 ଜଣ ପିଲାମାନେ ଆମକୁ ଏହାର ଆନ୍ସର୍ କରି ପଠାଇଛନ୍ତି। ସେ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଥିମଧ୍ୟରୁ ପ୍ରଥମେ ଆମକୁ ଆନ୍ସର୍ କରି ପଠାଇଛନ୍ତି ଗାୟତ୍ରୀ ସେଠୀ, ଗାୟତ୍ରୀ ସେଠୀ, ହେଲା କି? ସେକେଣ୍ଡ ଆମକୁ ପଠାଇଛନ୍ତି ଋତୁରାଜ ମହନ୍ତ, ଋତୁରାଜ ମହନ୍ତ। ଥାର୍ଡ଼ରେ ଆମକୁ ପଠାଇଛନ୍ତି କିଏ? ଶୁଭଶ୍ରୀ ମଲ୍ଲିକ, ଶୁଭଶ୍ରୀ ମଲ୍ଲିକ, ହେଲା କି? ଏଇ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦେବ ଏଜୁକେସନ୍ ପ୍ରତି ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତଥାପି ଏଇ 22 ଜଣ ପିଲାମାନଙ୍କୁ ମଧ୍ୟ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଚାଲନ୍ତୁ ଆମେ ଏଇ ସେଟ୍ର ଆନ୍ସର୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା, ହେଲା କି? ଠିକ୍ ଅଛି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ଅପକମିଂ ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ସେମାନେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିପାରିବେ। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ଏଇ ମଡ଼େଲ ପ୍ରାକ୍ଟିସ୍ ସେଟ୍ 1ର କୋଶ୍ଚିନ୍ ଆନ୍ସାର୍ ଡିସ୍କସ୍ କରିବା ପୂର୍ବରୁ ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ସୋସିଆଲ ସାଇନ୍ସ, ଇତିହାସ ଭୂଗୋଳ ବହିର କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, ଏକ୍ଜାମ୍ କେବେ ହେବ, ସେ ବିଷୟରେ ଟିକେ ଆଲୋଚନା କରିଦେବା। ଦେଖନ୍ତୁ, ଏଇ ଫର୍ମେଟିଭ୍ ଆସେସମେଣ୍ଟ 2 ଆପଣମାନଙ୍କର ନଭେମ୍ବର ମାସ ଫାଷ୍ଟ ୱିକ୍ରେ ହିଁ ହେବ, ଯାହାକି ଆଉ ମାତ୍ର ପାଖାପାଖି 20 ଦିନ ଅଛି, ହେଲା କି? ଫୁଲ୍ ମାର୍କ ଆପଣମାନଙ୍କର 20 ନମ୍ବର ରହିବ, ହେଲା କି? କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ଦେଖନ୍ତୁ। ଇତିହାସର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ରାଜନୀତି ବିଜ୍ଞାନ ଦେଖନ୍ତୁ, ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ, ହେଲା କି? ଭୂଗୋଳ ବହିର ଦେଖନ୍ତୁ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଏଇ ବିଷୟରୁ ଆପଣମାନଙ୍କର ପ୍ରଶ୍ନ ଆସିବ, ହେଲା କି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦିଏ ଯେ ପିଲାମାନେ, ଏ ଯେଉଁ ଟର୍ମ ୱାନ୍ର, ହେଲା କି, ଟର୍ମ ୱାନ୍ରେ ଏ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 1, ଏ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 2, ହେଲା। ଏହାକୁ ନେଇ ଆପଣମାନଙ୍କର SA1, ଯାହାକି ନଭେମ୍ବର ମାସ ଫୋର୍ଥ ୱିକ୍ରେ ଅନୁଷ୍ଠିତ ହେବ ଏକ୍ଜାମ୍, ଯାହାର ଫୁଲ୍ ମାର୍କ ହେବ 50 ମାର୍କ, ହେଲା କି? ପିଲାମାନେ, ଆମର FA2 ସରିଗଲା ପରେ ଆମେ SA1 ପାଇଁ ପ୍ରିପାରେସନ୍ ଜାରି ରଖିବା, ହେଲା କି? ପିଲାମାନେ, ଆଉ ଡେରି ନ କରିକି ଚାଲନ୍ତୁ ବର୍ତ୍ତମାନ ଆମେ ଏ ସେଟ୍ ୱାନ୍ର କୋଶ୍ଚିନ୍ର ଆନ୍ସର୍କୁ ଆମେ ଡିସ୍କସ୍ କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଏଇ ସେଟ୍ରେ ମୋଟ ଉପରେ ଆପଣମାନଙ୍କର କେତୋଟି ପ୍ରଶ୍ନ ଅଛି? 20ଟି ପ୍ରଶ୍ନ। ହେଲା କି? ଦେଖନ୍ତୁ, କ ବିଭାଗ ଯାହାକି ଇତିହାସ ଓ ରାଜନୀତି ବିଜ୍ଞାନରୁ 10ଟି ଏବଂ ଖ ବିଭାଗ ଭୂଗୋଳ ଅର୍ଥନୀତିରୁ 10ଟି। ହେଲା କି? ମୋଟ ଉପରେ 20ଟି ପ୍ରଶ୍ନ ଅଛି। ହେଲା କି? ଟୋଟାଲ୍ ମାର୍କ 20 ମାର୍କ। ହେଲା କି? ପିଲାମାନେ, ଆମେ ଏଠାରେ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍କୁ ଆମେ କହିଦେବା। ଆପଣମାନେ ଟୋଟାଲ୍ ଉପରେ 20ରୁ କେତେ ମାର୍କ ରଖିଲେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆମକୁ। ହେଲା କି? ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? ଇଂରେଜ ସରକାର ଗଞ୍ଜାମ ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରିଥିଲେ? ଅପସନ୍ ଗୁଡ଼ିକ କ'ଣ ଅଛି? ଇଂରାଜୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ। ହେଲା କି? ଆଉ ଥରେ କୋଶ୍ଚିନ୍ କହିଦେଉଛି, ଇଂରେଜ ସରକାର ଗଞ୍ଜାମ ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରିଥିଲେ? ଅପସନ୍ ଅଛି ପିଲାମାନେ, ଇଂରାଜୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ। ପିଲାମାନେ, ଏହାର ସଠିକ୍ ଉତ୍ତର ହୋଇଯିବ ଡି ଅପସନ୍, ତେଲୁଗୁ। ହେଲା କି? ଇଂରେଜ ସରକାର କ'ଣ କରିଥିଲେ? ଗଞ୍ଜାମ ଜିଲ୍ଲାରେ ଏଇ ତେଲୁଗୁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରିଥିଲେ। ହେଲା କି? ପିଲାମାନେ, ଏହି ଆନ୍ସର୍କୁ ଆପଣମାନେ ଲାଇଭ୍ କମେଣ୍ଟ ସେକ୍ସନରେ, ହେଲା କି, ଟାଇପ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଆନ୍ସର୍ ସହଜରେ ମନେ ରହିଯିବ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ଉତ୍କଳ ସଭାର ଶେଷ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ କ'ଣ ଅଛି? ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ବିଶ୍ୱନାଥ ବେବର୍ତ୍ତା। ହେଲା କି? ପିଲାମାନେ, କେଉଁଟା ଆନ୍ସର୍ ହେବ କମେଣ୍ଟ ସେକ୍ସନରେ ଲେଖନ୍ତୁ ଜଲ୍ଦି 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 ଜଲ୍ଦି। ହେଲା କି? ଆଉ ଥରେ କୋଶ୍ଚିନ୍ କହିଦେଉଛି, ଉତ୍କଳ ସଭାର ଶେଷ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ବିଶ୍ୱନାଥ ବେବର୍ତ୍ତା। ଆପଣମାନଙ୍କର ଆନ୍ସର୍ ହେଇଯିବ ମଧୁସୂଦନ ଦାସ, ଅପସନ୍ ଏ ମଧୁସୂଦନ ଦାସ। ହେଲା କି? ପିଲାମାନେ, ମ୍ୟାଚ୍ କରିଦିଅନ୍ତୁ କାହାର କେଉଁଟା ଠିକ୍ ଅଛି କି ଭୁଲ ଅଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ବାଲେଶ୍ୱରରେ କିଏ ଛାପାଖାନା ପ୍ରତିଷ୍ଠା କରିଥିଲେ? ପ୍ରଶ୍ନ କ'ଣ? ବାଲେଶ୍ୱରରେ କିଏ ଛାପାଖାନା ପ୍ରତିଷ୍ଠା କରିଥିଲେ? ଅପସନ୍ କ'ଣ ଅଛି ପିଲାମାନେ? ଶ୍ୟାମାପଦ ଦେ, ଶ୍ୟାମାନନ୍ଦ ଦେ, ଶ୍ୟାମ ସୁନ୍ଦର ଦେ, ଘନଶ୍ୟାମ ଦେ। ପିଲାମାନେ, ଉତ୍ତର କେଉଁଟା ହେବ କମେଣ୍ଟ ସେକ୍ସନରେ ଜଲ୍ଦି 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 ଲେଖନ୍ତୁ। ଆଉ ଥରେ କୋଶ୍ଚିନ୍ କହିଦେଉଛି, ବାଲେଶ୍ୱରରେ କିଏ ଛାପାଖାନା ପ୍ରତିଷ୍ଠା କରିଥିଲେ? ଅପସନ୍ ହେଉଛି ଶ୍ୟାମପଦ ଦେ, ଶ୍ୟାମାନନ୍ଦ ଦେ, ଶ୍ୟାମସୁନ୍ଦର ଦେ, ଘନଶ୍ୟାମ ଦେ। ହେଲା କି? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ବି ଅପସନ୍ ଶ୍ୟାମାନନ୍ଦ ଦେ। ଆପଣମାନେ ଚେକ୍ କରିଦିଅନ୍ତୁ ଠିକ୍ ଅଛି କି ଭୁଲ ଅଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ରାମଚନ୍ଦ୍ର ମର୍ଦ୍ଦରାଜ କାହାର ରାଜା ଥିଲେ? କ'ଣ ଅଛି? ରାମଚନ୍ଦ୍ର ମର୍ଦ୍ଦରାଜ କାହାର ରାଜା ଥିଲେ? ଅପସନ୍ ଅଛି ପିଲାମାନେ, ଗଞ୍ଜାମ, ଖଲିକୋଟ, ସିଂହଭୂମି, ଜୟପୁର। ପ୍ରଶ୍ନ କ'ଣ? ରାମଚନ୍ଦ୍ର ମର୍ଦ୍ଦରାଜ କାହାର ରାଜା ଥିଲେ? ଗଞ୍ଜାମ, ଖଲିକୋଟ, ସିଂହଭୂମି, ଜୟପୁର। ପିଲାମାନେ, ଆନ୍ସର୍ କେଉଁଟା ହେବ ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଆପଣମାନଙ୍କର ହୋଇଯିବ ବି ଅପସନ୍ ଖଲିକୋଟ। ହେଲା କି? ବି ଅପସନ୍ ଖଲିକୋଟ, ଯାହାକି ରାମଚନ୍ଦ୍ର ମର୍ଦ୍ଦରାଜ ଖଲିକୋଟର ରାଜା ଥିଲେ। ବୁଝି ହେଉଛି? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ, Lord Linlithgow, Lord Curzon, Lord Ripon, Lord Dalhousie. ପିଲାମାନେ, ଆନ୍ସର୍ କେଉଁଟା ହେବ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖନ୍ତୁ। ଆଉ ଥରେ କୋଶ୍ଚିନ୍ କହିଦେଉଛି, ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ କିଏ ଥିଲେ? ହେଲା କି? ଅପସନ୍ ଅଛି Lord Linlithgow, Lord Curzon, Lord Ripon, Lord Dalhousie. ପିଲାମାନେ, ଆପଣମାନଙ୍କର ଆନ୍ସର୍ ହେଇଯିବ ଲର୍ଡ଼ ଲିନଲିଥଗୋ। ହେଲା କି? ମନେ ରଖିବେ। ହେଲା କି? ଠିକ୍ ଅଛି, ମ୍ୟାଚ୍ କରିଦିଅ ଠିକ୍ ଅଛି କି ନାହିଁ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 6 ନମ୍ବର ଦେଖନ୍ତୁ, ଆମ ରାଜ୍ୟର ସମସ୍ତ ଦୁର୍ଘଟଣାର କେତେ ପ୍ରତିଶତ କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଗଠିତ ହୋଇଥାଏ? ଆଉ ଥରେ ପ୍ରଶ୍ନ କହିଦେଉଛି, ଆମ ରାଜ୍ୟର ସମସ୍ତ ଦୁର୍ଘଟଣାର କେତେ ପ୍ରତିଶତ କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଗଠିତ ହୋଇଥାଏ? ଯେ ଯେଉଁ ସବୁ ଆକ୍ସିଡେଣ୍ଟ ହେଉଛି ସେଥିରୁ ଏଇ ମଣିଷମାନଙ୍କର କେତେ ମାତ୍ରାରେ ଭୁଲ ରହୁଛି? ଅପସନ୍ କ'ଣ ଅଛି ପିଲାମାନେ? 80, 85, 90, 95। ଆନ୍ସାର୍ କେଉଁଟା ହେବ ପିଲାମାନେ? ଜଲ୍ଦି ଜଲ୍ଦି ଟାଇପ୍ କରିଦିଅନ୍ତୁ। ହେଲା କି? ଆଉ ଥରେ କୋଶ୍ଚିନ୍ କହିଦେଉଛି, ଆମ ରାଜ୍ୟର ସମସ୍ତ ଦୁର୍ଘଟଣାର କେତେ ପ୍ରତିଶତ କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ? ପିଲାମାନେ, ଏହାର ଆନ୍ସାର୍ ହେଇଯିବ ଅପସନ୍ ନମ୍ବର ଡି, 95%। ହେଲା କି? ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 7 ନମ୍ବର, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟକୁ ଚାହିଁବା ଆବଶ୍ୟକ? କ'ଣ ଅଛି ପିଲାମାନେ ପ୍ରଶ୍ନ? ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟକୁ ଚାହିଁବା ଆବଶ୍ୟକ? ପିଲାମାନେ, ଏଇଟା ତୁମେ ପ୍ରାଥମିକ ବୟସରୁ ବି ଏଇ ପ୍ରଶ୍ନର ଉତ୍ତର ବି ଜାଣିଛ। ଆଗ, ପଛ, ବାମ, ଡାହାଣ। ଏଇଟା ତ ଭଲ ଭାବରେ ତୁମେ ଜାଣିଥିବ ନା? ହେଲା କି? କ'ଣ ଅଛି ଅପସନ୍? ଆଗ, ପଛ, ବାମ, ଡାହାଣ। କେଉଁ ପଟକୁ ଚାହିଁବା? ପ୍ରଥମେ ବାମ ପଟକୁ ଚାହିଁବା, ସି ଅପସନ୍। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 8 ନମ୍ବର, ମୋଟରଯାନ ସଂଶୋଧିତ ଆକ୍ଟ 2019 ଅନୁସାରେ ଗାଡ଼ି ଚାଳନା ସମୟରେ ବିଭିନ୍ନ ତ୍ରୁଟି ପାଇଁ ଗାଡ଼ି ଚାଳକମାନଙ୍କୁ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? ଆଉ ଥରେ ପ୍ରଶ୍ନ କହିଦେଉଛି, ମୋଟରଯାନ ସଂଶୋଧିତ ଆକ୍ଟ, ହେଲା କି, 2019, ଯାହାକି 2 ବର୍ଷ ତଳେ ହୋଇଥିଲା, ଅନୁସାରେ ଗାଡ଼ି ଚାଳନା ସମୟରେ ବିଭିନ୍ନ ତ୍ରୁଟି ପାଇଁ ଗାଡ଼ି ଚାଳକମାନଙ୍କୁ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? ଅପସନ୍ ଅଛି ପିଲାମାନେ 5, 10, 12, 20। ହେଲା କି ପିଲାମାନେ? ଏହାର ସଠିକ୍ ଉତ୍ତର ହୋଇଯିବ ବି, 10। ହେଲା, 10 ଗୁଣା ଦଣ୍ଡ ବୃଦ୍ଧି କରାଯାଇଛି। ଆଗରୁ ଯାହା ସବୁ ଫାଇନ୍ ରେଟ୍ ଯାହା ଥିଲା, ତାର 10 ଗୁଣା ମଲ୍ଟିପୁଲ୍ ହୋଇଛି। ହେଲା କି? ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 9, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ ମୃତାହତ ହେଉଛନ୍ତି? ହେଲା କି? ଆଉ ଥରେ, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ ମୃତାହତ ହେଉଛନ୍ତି? ଅପସନ୍ ଅଛି ପିଲାମାନେ 25, 35, 45, 55। ହେଲା, ପ୍ରତି 100 ଜଣରେ ଯେଉଁ 100 ଜଣଙ୍କର ଦୁର୍ଘଟଣା ହେଉଛି, ସେଥିମଧ୍ୟରୁ ଓଡ଼ିଶାର 45% ଦୁର୍ଘଟଣା ହେଉଛି। ହେଲା କି? ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ 45% ମୃତାହତ ହେଉଛନ୍ତି। ବୁଝି ହେଉଛି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 10, ଦୁର୍ଘଟଣା ଘଟିବାର କେତେ ଘଣ୍ଟା ମଧ୍ୟରେ ସମୟକୁ ଗୋଲ୍ଡେନ୍ ଆୱାର କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? ଦୁର୍ଘଟଣା ଘଟିବାର କେତେ ଘଣ୍ଟା ମଧ୍ୟର ସମୟକୁ ଗୋଲ୍ଡେନ୍ ଆୱାର ବୋଲି କୁହାଯାଏ? ଅପସନ୍ କ'ଣ ଅଛି? 1, 2, 3, 4। ହେଲା କି ପିଲାମାନେ? ଏଇ ଦୁର୍ଘଟଣା ଘଟିବାର କେତେ ଘଣ୍ଟା? 1 ଘଣ୍ଟା, ଅପସନ୍ ଏ। ଯାହାକି ଏଇ ଦୁର୍ଘଟଣା ଘଟିବାର 1 ଘଣ୍ଟା ମଧ୍ୟରେ ଆପଣମାନେ ପ୍ରାଥମିକ ଚିକିତ୍ସା ନେବା ଜରୁରୀ, ନହେଲେ ଜୀବନ ଗୁରୁତର ହେବାକୁ ଗୁରୁତର ଅବସ୍ଥାକୁ ଆସିଯାଇପାରେ। ସେଥିପାଇଁ ଦୁର୍ଘଟଣା ଘଟିବାର 1 ଘଣ୍ଟା ପରବର୍ତ୍ତୀ 1 ଘଣ୍ଟା ସମୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏ ପିଲାମାନେ ଥିଲା ଆପଣମାନଙ୍କର ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଶ୍ନ। ହେଲା କି? ବର୍ତ୍ତମାନ ପିଲାମାନେ ଆମେ ଖ ବିଭାଗ ଭୂଗୋଳ ଅର୍ଥନୀତି ବିଭାଗରେ ଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ହେଲା କି? ଠିକ୍ ଅଛି। 11 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ମୁଖ୍ୟ ଧାତବ ଭେନ୍ କିମ୍ବା ଲୋଡ଼ରୁ ମିଳିନଥାଏ? ଅପସନ୍ କ'ଣ ଅଛି? ଟିନ୍, ସୁନା, ଦସ୍ତା, ନିକେଲ। ଅପସନ୍ କ'ଣ ଅଛି? ଟିନ୍, ସୁନା, ଦସ୍ତା, ନିକେଲ। ଆପଣମାନଙ୍କର ସଠିକ୍ ଉତ୍ତର ହୋଇଯିବ ସୁନା, ଯାହାକି କ'ଣ ଏଇଟା ଧାତବ ଭେନ୍ କିମ୍ବା ଲେଡ଼ରୁ ମିଳିନଥାଏ ଏ ସୁନାଟି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠି ଲୌହ ମିଶ୍ରିତ ଖଣିଜ ନୁହଁ? ହେଲା କି? ଏ ଯେଉଁ ଅପସନ୍ ଦେଇଛି ତାଙ୍କ ଭିତରୁ କେଉଁଥିରେ ଲୌହ ମିଶ୍ରିତ ଖଣିଜ ପଦାର୍ଥ ନୁହଁ? ଅପସନ୍ କ'ଣ ଅଛି ପିଲାମାନେ? Cobalt, manganese, platinum, nickel. କ'ଣ ଅଛି? Cobalt, manganese, platinum, nickel. ପିଲାମାନେ ସଠିକ୍ ଉତ୍ତର କ'ଣ ହେବ କମେଣ୍ଟ ସେକ୍ସନରେ ଲେଖନ୍ତୁ ଜଲ୍ଦି ଜଲ୍ଦି। ଏହାର ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ପ୍ଲାଟିନମ୍ ହୋଇଯିବ। କ'ଣ? ସି ଅପସନ୍ ପ୍ଲାଟିନମ୍। ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, 13 ନମ୍ବର, କେଉଁଠି ଓଡ଼ିଶାର ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ ଅଟେ? ହେଲା କି? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଓଡ଼ିଶାର ବକ୍ସାଇଟ୍ ଖଣି ଅଞ୍ଚଳ ଅଟେ? ହେଲା କି? ଏକରେ ଅପସନ୍ ଶିମିଳିପାଳ, ଦେଓମାଳି, ବରୁଣେଇ, ପଞ୍ଚପଟିମାଳି। ଅପସନ୍ କ'ଣ ଅଛି ପିଲାମାନେ? ଶିମିଳିପାଳ, ଦେଓମାଳି, ବରୁଣେଇ, ପଞ୍ଚପଟିମାଳି। ଆପଣମାନଙ୍କର ପିଲାମାନେ ଆନ୍ସର୍ ହେଇଯିବ ଡି ଅପସନ୍, ପଞ୍ଚପଟିମାଳି। ହେଲା କି? ଏଇଟା ହେଉଛି ଓଡ଼ିଶାର ମୁଖ୍ୟ ବକ୍ସାଇଟ୍ ଅଞ୍ଚଳ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 14 ନମ୍ବର, ଅବକ୍ଷିପ୍ତ ଶିଳାରୁ କେଉଁ ଖଣିଜ ଦ୍ରବ୍ୟ ମିଳେ? କ'ଣ? ଅବକ୍ଷିପ୍ତ ଶିଳାରୁ କେଉଁ ଖଣିଜ ଦ୍ରବ୍ୟ ମିଳେ? ଅପସନ୍ ଲୁହାପଥର, ବକ୍ସାଇଟ୍, ଚୂନପଥର, ମାଙ୍ଗାନିଜ୍। ହେଲା କି ପିଲାମାନେ? ଅବକ୍ଷିପ୍ତ ଶିଳାରୁ କେଉଁ ଖଣିଜ ପଦାର୍ଥଟି ମିଳେ? ଲୁହାପଥର ନା ବକ୍ସାଇଟ୍ ନା ଚୂନପଥର ନା ମାଙ୍ଗାନିଜ୍? କେଉଁଟା ହେବ ଆନ୍ସର୍? କମେଣ୍ଟ ସେକ୍ସନରେ ଲେଖନ୍ତୁ ଜଲ୍ଦି ଜଲ୍ଦି। ଏହାର ପିଲାମାନେ ଆନ୍ସର୍ ହେଇଯିବ ସି ଅପସନ୍, ଚୂନପଥର। ଚୂନପଥର ହେଉଛି ଅବକ୍ଷିପ୍ତ ଶିଳାରୁ ମିଳୁଥିବା ଏକ ଖଣିଜ ଦ୍ରବ୍ୟ। ହେଲା କି? ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 15 ନମ୍ବର, କେଉଁ ଉତ୍କୃଷ୍ଟ ଲୌହପିଣ୍ଡର ଚୁମ୍ବକୀୟ ଗୁଣ ଯୋଗୁଁ ତାହାକୁ ବିଦ୍ୟୁତ ଶିଳ୍ପରେ ବ୍ୟବହୃତ ହୋଇଥାଏ? କ'ଣ ପ୍ରଶ୍ନ? କେଉଁ ଉତ୍କୃଷ୍ଟ ଲୌହପିଣ୍ଡର ଚୁମ୍ବକୀୟ ଗୁଣ ଯୋଗୁଁ ତାହାକୁ ବିଦ୍ୟୁତ ଶିଳ୍ପରେ ବ୍ୟବହୃତ ହୋଇଥାଏ? ଅପସନ୍ କ'ଣ ଅଛି ପିଲାମାନେ? ମ୍ୟାଗ୍ନେଟାଇଟ୍, ହେମାଟାଇଟ୍, ସିଡେରାଇଟ୍, ଲିମୋନାଇଟ୍। ଅପସନ୍ କ'ଣ ଅଛି? ମ୍ୟାଗ୍ନେଟାଇଟ୍, ହେମାଟାଇଟ୍, ସିଡେରାଇଟ୍, ଲିମୋନାଇଟ୍। ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ମ୍ୟାଗ୍ନେଟାଇଟ୍। କ'ଣ? ମ୍ୟାଗ୍ନେଟାଇଟ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 16 ନମ୍ବର, ଓଡ଼ିଶାର ଇବ୍ ଉପତ୍ୟକାଠାରେ ଥିବା ତାପଜ ବିଦ୍ୟୁତ କେନ୍ଦ୍ରରେ କେଉଁ ଇନ୍ଧନର ବିନିଯୋଗ କରାଯାଉଛି? ପ୍ରଶ୍ନ ଆଉ ଥରେ ଦେଖନ୍ତୁ, 16 ନମ୍ବର, ଓଡ଼ିଶାର ଇବ୍ ଉପତ୍ୟକାଠାରେ ଥିବା ତାପଜ ବିଦ୍ୟୁତ କେନ୍ଦ୍ରରେ କେଉଁ ଇନ୍ଧନର ବିନିଯୋଗ କରାଯାଉଛି? ଅପସନ୍ କ'ଣ ଅଛି? ଖଣିଜ ତୈଳ, କୋଇଲା, ଜୈବ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍। କ'ଣ ଅଛି ଅପସନ୍? ଖଣିଜ ତୈଳ, କୋଇଲା, ଜୈବ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍। ପିଲାମାନେ, ଏହାର ସଠିକ୍ ଉତ୍ତର ହୋଇଯିବ ବି ଅପସନ୍, କୋଇଲା। ବୁଝିହେଉଛି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, 17 ନମ୍ବର, ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ଶକ୍ତି କେଉଁ କୌଶଳ ଦ୍ୱାରା ସଂଗ୍ରହ କରାଯାଏ? କ'ଣ ପ୍ରଶ୍ନ? ସୂର୍ଯ୍ୟକିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ଶକ୍ତି କେଉଁ କୌଶଳ ଦ୍ୱାରା ସଂଗ୍ରହ କରାଯାଏ? ଅପସନ୍ କ'ଣ ଅଛି ପିଲାମାନେ? ଫଟୋସିନ୍ଥେଟିକ୍, ତାପରେ ଫଟୋ ଭୋଲ୍ଟାଇକ୍, ଫଟୋଫୋନ୍, ଫଟୋସ୍ପିୟର। ଅପସନ୍ କ'ଣ ଅଛି ପିଲାମାନେ? ଫଟୋସିନ୍ଥେଟିକ୍, ଫଟୋଭୋଲ୍ଟାଇକ୍, ଫଟୋଫୋନ୍, ଫଟୋସ୍ପିୟର। ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ ବି ଅପସନ୍, ଫଟୋଭୋଲ୍ଟାଇକ୍। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅକ୍ଷୟ ଶକ୍ତି ନୁହେଁ? କ'ଣ ପ୍ରଶ୍ନ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅକ୍ଷୟ ଶକ୍ତି ନୁହେଁ? ଅପସନ୍ କ'ଣ ଅଛି? ସୌରତାପ, ପବନ, ଜୁଆର, ପ୍ରାକୃତିକ ଗ୍ୟାସ୍। ଅପସନ୍ କ'ଣ ଅଛି? ସୌରତାପ, ପବନ, ଜୁଆର, ପ୍ରାକୃତିକ ଗ୍ୟାସ୍। ଏହାର ସଠିକ୍ ଉତ୍ତର ହୋଇଯିବ କ'ଣ? ପ୍ରାକୃତିକ ଗ୍ୟାସ୍। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, କେଉଁଠି ଜୈବ ବାଷ୍ପ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ ନାହିଁ? ହେଲା କି? ପ୍ରଶ୍ନ କ'ଣ ଅଛି? କେଉଁଠି ଜୈବ ବାଷ୍ପ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ ନାହିଁ? ଅପସନ୍ କ'ଣ ଅଛି ପିଲାମାନେ? ଗୁଳ୍ମ, କାଠିକୁଟା, ଗୋବର, କୋଇଲା। କ'ଣ ଅଛି? ଗୁଳ୍ମ, କାଠିକୁଟା, ଗୋବର, କୋଇଲା। ହେଲା କି ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଡି ଅପସନ୍, କୋଇଲା। ହେଲା କି? ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 20 ନମ୍ବର, ଭାରତର ସର୍ବବୃହତ ପବନ ଶକ୍ତି ଉପଯୋଗ କ୍ଷେତ୍ର କେଉଁ ରାଜ୍ୟରେ ରହିଛି? ପ୍ରଶ୍ନ କ'ଣ? ଭାରତର ସର୍ବବୃହତ ପବନ ଶକ୍ତି ଉପଯୋଗ କ୍ଷେତ୍ର କେଉଁ ରାଜ୍ୟରେ ରହିଛି? ଅପସନ୍ ଅଛି ପିଲାମାନେ ଆପଣମାନଙ୍କର କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ଅପସନ୍ କ'ଣ ଅଛି? କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ପିଲାମାନେ, କେଉଁଟା ଠିକ୍ ଉତ୍ତର ହେବ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆପଣମାନଙ୍କର ହେଇଯିବ ବି ଅପସନ୍, ତାମିଲନାଡ଼ୁ। କ'ଣ? ବି ଅପସନ୍, ତାମିଲନାଡ଼ୁ। ପିଲାମାନେ ଦେଖନ୍ତୁ, ମୋଟ ଉପରେ ଆମର 20ଟି ପ୍ରଶ୍ନର ଡିସ୍କସ୍ ସରିଯାଇଛି, ଯାହାକି ପିଲାମାନେ ଏଇ ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ଆପଣମାନଙ୍କର ସୋସିଆଲ ସାଇନ୍ସ ହେଲା କି ଇତିହାସ, ରାଜନୀତି ବିଜ୍ଞାନ ଏବଂ ଭୂଗୋଳ ଅର୍ଥନୀତି ଉପରେ ଗୋଟିଏ ସେଟ୍ ପ୍ରାକ୍ଟିସ୍ କରୁଥିଲେ, ଯାହାର ଫୁଲ୍ ମାର୍କ 20। ଆପଣମାନେ 20 ନମ୍ବରରୁ ସର୍ବମୋଟ କେତେ ନମ୍ବର ରଖିଲେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିକି ଜଣାନ୍ତୁ। ହେଲା କି ପିଲାମାନେ, ଯେଉଁପରି ଭାବରେ ଆଜି ଆମେ ମଡ଼େଲ ପ୍ରାକ୍ଟିସ୍ ସେଟ୍ 1କୁ କଭର୍ କଲେ, ଡିସ୍କସ୍ କଲେ, ପ୍ରତିଦିନ ଏହିପରି ଭାବରେ ଆମେ ସନ୍ଧ୍ୟା ସମୟରେ ଆପଣମାନଙ୍କର କୋଶ୍ଚିନ୍ର PDFକୁ, ହେଲା କି କୋଶ୍ଚିନ୍ର PDFକୁ ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବୁ। ଆପଣମାନେ ଉତ୍ତର କରି ଆମକୁ ସେଣ୍ଡ କରିବେ ଏବଂ ଏହାର କିଛି ସମୟ ପରେ ଏ କୋଶ୍ଚିନ୍ର ଆନ୍ସର୍ ଡିସ୍କସ୍ ଆମେ ୟୁଟ୍ୟୁବରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ରେ ଆମେ ଡିସ୍କସ୍ କରିଦେବୁ। ହେଲା କି? ଠିକ୍ ଅଛି ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଟିକେ ଲାଇକ୍ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ଧନ୍ୟବାଦ। God bless you.